ଟାହିଆ ଖୋଲିବା ପଛରେ କ'ଣ ଥିଲା ପ୍ରକୃତ କାରଣ? ପରମ୍ପରା ଭାଙ୍ଗିନି ମହାପ୍ରଭୁଙ୍କର ସୁରକ୍ଷା ପାଇଁ ନିଆଗଲା ନିଷ୍ପତ୍ତି। ବାଡ଼ଗ୍ରାହୀ ଓ ଦୈତାପତି ସେବାୟତ କହିଲେ ସମ୍ପୂର୍ଣ୍ଣ ସତ୍ୟ। ରଥଯାତ୍ରାର ସେହି ଦୃଶ୍ୟ ଦେଖି ଅନେକ ଭକ୍ତଙ୍କ ମନର ଗୋଟିଏ ପ୍ରଶ୍ନ ଉଠିଥିଲା, କାଳିଆ ସାଆନ୍ତଙ୍କର ମସ୍ତକରୁ ଟାହିଆ କାହିଁକି ଖୋଲିଗଲା? ପରମ୍ପରାରେ କିଛି ପରିବର୍ତ୍ତନ ହେଲା କି ନା ଏହା ପଛରେ ଥିଲା ଅନ୍ୟ କୌଣସି କାରଣ? ଏହି ପ୍ରଶ୍ନକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଏବେ ସାମ୍ନାକୁ ଆସିଛି ପ୍ରକୃତ କାରଣ। ମହାପ୍ରଭୁଙ୍କର ବାଡ଼ଗ୍ରାହୀ ରାଜକୁମାର ସ୍ୱାଇଁ ମହାପାତ୍ର ସ୍ପଷ୍ଟ କରିଛନ୍ତି, ଏହା କୌଣସି ପରମ୍ପରା ଭଙ୍ଗର ଘଟଣା ନୁହେଁ, ବରଂ ପ୍ରବଳ ବର୍ଷା ଯୋଗୁଁ ସୋଲ, ଫୁଲ ଓ ତୁଳସୀରେ ତିଆରି ଟାହିଆ ଅତ୍ୟଧିକ ଭାରୀ ହୋଇଯାଇଥିଲା। ଦୀର୍ଘ ସମୟ ଧରି ରଥ ଅଟକି ରହିବାରୁ ସେବାୟତମାନଙ୍କ ପାଇଁ ଏହାକୁ ବହନ କରିବା କଷ୍ଟକର ହୋଇପଡ଼ିଥିଲା। ଏତିକି ନୁହେଁ, ବର୍ଷାରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଟାହିଆ କିଛି ଅଂଶ ଭାଙ୍ଗି ଯାଇଥିଲା। ଭିଜି ଯିବା ପରେ ସେଥିରେ ଲାଗିଥିବା ବାଉଁଶ କାଠି ବାହାରକୁ ବାହାରି ଦୈତାପତି ସେବାୟତଙ୍କୁ ଆଘାତ ଦେବାରେ ଆଶଙ୍କା ଥିଲା। ସେହି କାରଣରୁ ମହାପ୍ରଭୁଙ୍କର ସେବାୟତ ଓ ସେବାୟତଙ୍କ ସୁରକ୍ଷାକୁ ସର୍ବପ୍ରଥମେ ଗୁରୁତ୍ୱ ଦେଇ ଟାହିଆକୁ ସାମୂହିକ ଭାବେ ଖୋଲି ସୁରକ୍ଷିତ ରଖାଯାଇଥିଲା। ବରିଷ୍ଠ ଦୈତାପତି ସେବକମାନେ ମଧ୍ୟ କହିଛନ୍ତି, ଏଭଳି ପରିସ୍ଥିତିରେ ବହୁ ବର୍ଷ ଧରି ଟାହିଆକୁ ସୁରକ୍ଷିତ ଭାବେ ଖୋଲି ସଂରକ୍ଷଣ କରାଯାଇଛି। ତେଣୁ ଏହା କୌଣସି ନୂଆ ପରମ୍ପରା ନୁହେଁ କିମ୍ବା ଶ୍ରୀଜଗନ୍ନାଥଙ୍କର ନୀତିର ବ୍ୟତିକ୍ରମ ମଧ୍ୟ ନୁହେଁ। ଟାହିଆ ପ୍ରସ୍ତୁତକାରୀ ମଧ୍ୟ ସମାନ କଥା କହିଛନ୍ତି। ବର୍ଷାରେ ଟାହିଆ ଭିଜି ଅଧିକ ଭାର ହୋଇଯାଇଥିଲା। ସେଥିପାଇଁ ସେବାୟତ ଓ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସ୍ପଷ୍ଟ କହିଛି ଯେ ଟାହିଆ ଖୋଲିବା କିମ୍ବା ଲଗାଇବା ସେବାୟତମାନଙ୍କର ସେବା ପରମ୍ପରା ଅନୁଯାୟୀ ନିଷ୍ପତ୍ତି। ଏଥିରେ କୌଣସି ପରମ୍ପରାର ଅବମାନନା ହୁଏ ନାହିଁ। ଭକ୍ତ ପାଇଁ କାଳିଆ କେବଳ ଠାକୁର ନୁହେଁ, ସେ ପରିବାର ସଦସ୍ୟ। ଆଉ ପରିବାରର ଜଣେ ସଦସ୍ୟକୁ ଯେପରି ସୁରକ୍ଷା ଦିଆଯାଏ, ସେହିପରି ମହାପ୍ରଭୁଙ୍କର ସେବାରେ ନିୟୋଜିତ ସେବାୟତମାନେ ମଧ୍ୟ ପ୍ରତ୍ୟେକ ନିଷ୍ପତ୍ତି ନେଇଥାନ୍ତି। ଶ୍ରୀଜୀଉ ସେବା ଓ ସୁରକ୍ଷାକୁ ସର୍ବୋପରି ରଖି ସେଥିପାଇଁ ଭକ୍ତି ସହ ବିଶ୍ୱାସ ରଖନ୍ତୁ। ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ପଛରେ ରହିଛି ସେବା, ଶ୍ରଦ୍ଧା ଓ ପରମ୍ପରାର ଗଭୀର ମୁହୂର୍ତ୍ତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।